ଚାରି ଜିଲ୍ଲାର 46 ସ୍ଥାନରେ ଗୋ ମାଫିଆ ଉପରେ ଅଚାନକ ଚଢ଼ାଉ। କେନ୍ଦୁଝର, ଯାଜପୁର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ଗୋରୁ ମାଫିଆଙ୍କ ଉପରେ ଶନିବାର ହୋଇଛି ଚଢ଼ାଉ। ସମସ୍ତଙ୍କ ଘର, ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ ହୋଇଛି। ଏକକାଳୀନ 46ଟି ସ୍ଥାନରେ ଅନେକ ପୁଲିସ ଟିମ୍ ଚଢ଼ାଉରେ ସାମିଲ ହୋଇଥିଲେ। 10 ଜଣ ଗିରଫ ହୋଇଥିବା ବେଳେ ଅନେକ ଫେରାର ଅଛନ୍ତି। ପ୍ରାୟ 50 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଚଢ଼ାଉ ବେଳେ ଟଙ୍କା ଗଣିବା ମେସିନରେ ପୁଳା ପୁଳା ଟଙ୍କା ଗଣତି ହୋଇଥିଲା। ଶନିବାର ରାତି ସୁଦ୍ଧା ନଗଦ 1,52,82,505 ଟଙ୍କା ଜବତ ହୋଇଛି। ସୁନା 1 କିଲୋ 131 ଗ୍ରାମ, ରୂପା 3 କିଲୋ 80 ଗ୍ରାମ, 23ଟି ଚାରିଚକିଆ, 23ଟି ଦୁଇଚକିଆ, 13 ମୋବାଇଲ ଓ 21ଟି ଦାମୀ ହାତଘଣ୍ଟା ମଧ୍ୟ ଜବତ ହୋଇଛି। ଶ୍ରୀଲଙ୍କାରେ ଭାରତୀୟ ସେନା ନିର୍ମାଣ କଲା ତୃତୀୟ ବେଲି ବ୍ରିଜ୍। ଅପରେସନ ସାଗର ବନ୍ଧୁ ଅଧୀନରେ ଭାରତୀୟ ସେନାର ଇଞ୍ଜିନିୟରମାନେ ଶ୍ରୀଲଙ୍କାରେ ସଫଳତାର ସହ ତୃତୀୟ ବେଲି ବ୍ରିଜ୍ ନିର୍ମାଣ କରିଛନ୍ତି। ବି 429 ରାଜପଥରେ ନିର୍ମିତ 120 ଫୁଟ ଲମ୍ବର ଏହି ବ୍ରିଜ୍ କେନ୍ଦ୍ରୀୟ ପ୍ରଦେଶର କାଣ୍ଡି ଏବଂ ନୁଆରା ଏଲିଆ ଜିଲ୍ଲାକୁ ପୁନଃ ସଂଯୋଗ କରିବ। ବାତ୍ୟା ଡିଟୱା ଯୋଗୁଁ ସୃଷ୍ଟି ହୋଇଥିବା କ୍ଷୟକ୍ଷତି କାରଣରୁ ଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏହି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। ଏହା ପୂର୍ବରୁ ଭାରତୀୟ ସେନା ଜାଫନା ଏବଂ କାଣ୍ଡି ଅଞ୍ଚଳରେ ଆଉ ଦୁଇଟି ବେଲି ବ୍ରିଜ୍ ସ୍ଥାପନ କରିସାରିଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଭାରତୀୟ ସେନାର ଏହି ତ୍ୱରିତ ସହଯୋଗ ଦୁଇ ଦେଶ ମଧ୍ୟରେ ଥିବା ବନ୍ଧୁତ୍ୱ ଓ ଏକତାକୁ ଦର୍ଶାଉଛି। ଗଣତନ୍ତ୍ର ଦିବସ ପୂର୍ବରୁ ଆତଙ୍କୀଙ୍କ ଟାର୍ଗେଟରେ ରାଜଧାନୀ ଦିଲ୍ଲୀ। ଗଣତନ୍ତ୍ର ଦିବସ ପୂର୍ବରୁ ରାଜଧାନୀ ଦିଲ୍ଲୀରେ ଆତଙ୍କୀ ଆକ୍ରମଣ ନେଇ ଗୁଇନ୍ଦା ଏଜେନ୍ସିଗୁଡ଼ିକ ଆଲର୍ଟ ଜାରି କରିଛନ୍ତି। ଗୁଇନ୍ଦା ବ୍ୟୁରୋ ଆଇବି ସହ ଜଡ଼ିତ ସୂତ୍ର ମୁତାବକ, ପ୍ରତିବନ୍ଧିତ ଖଲିସ୍ତାନୀ ଏବଂ ବାଂଲାଦେଶର ଆତଙ୍କୀ ସଂଗଠନ ଦିଲ୍ଲୀ ସମେତ ଦେଶର ଅନେକ ସହରକୁ ଟାର୍ଗେଟ ଲାଗି ଉଦ୍ୟମ କରିପାରନ୍ତି। ପଞ୍ଜାବର କିଛି ଗ୍ୟାଙ୍ଗଷ୍ଟର ବିଦେଶରେ ଥିବା ଏହି ଖଲିସ୍ତାନୀ ଏବଂ ଚରମପନ୍ଥୀ ହ୍ୟାଣ୍ଡଲରଙ୍କ ପାଇଁ ଫୁଟ୍ ସୋଲଜର ସ୍ତରର କାର୍ଯ୍ୟକର୍ତ୍ତା ଭାବେ କାମ କରୁଛନ୍ତି। ଏହି ଗ୍ୟାଙ୍ଗଷ୍ଟରମାନେ ହରିୟାଣା, ଦିଲ୍ଲୀ-ଏନସିଆର, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ସକ୍ରିୟ ଅଛନ୍ତି। ଧୀରେ ଧୀରେ ଖଲିସ୍ତାନୀ ଏବଂ ବାଂଲାଦେଶ ଆତଙ୍କବାଦୀ ସଂଗଠନ ସହ ଯୋଗାଯୋଗ ବଢ଼ାଉଛନ୍ତି। ଭାରତର ଆଭ୍ୟନ୍ତରୀଣ ସୁରକ୍ଷାକୁ ବିପର୍ଯ୍ୟସ୍ତ କରିବାକୁ ଏମାନେ ଷଡ଼ଯନ୍ତ୍ର ରଚନା କରୁଥିବା ରିପୋର୍ଟରେ ଦାବି କରାଯାଇଛି। ଇତିମଧ୍ୟରେ ଦିଲ୍ଲୀ ପୁଲିସ ପକ୍ଷରୁ ସୁରକ୍ଷାକୁ ବୃଦ୍ଧି କରାଯାଇଛି। ସୂଚନାଥାଉକି, ଦିଲ୍ଲୀରେ ଗତବର୍ଷ ନଭେମ୍ବର 10ରେ ଲାଲକିଲ୍ଲା ନିକଟରେ ଏକ କାରରେ ଆତ୍ମଘାତୀ ଆକ୍ରମଣ ହୋଇଥିଲା। ସେଥିଯୋଗୁଁ 15 ଜଣ ପ୍ରାଣ ହରାଇଥିଲେ। ଆସନ୍ତା 21ରୁ ଜେଇଇ ମେନ୍ ୱେବସାଇଟ୍ରେ ମିଳିବ ଆଡମିଟ୍ କାର୍ଡ। ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ 2026 ସେସନ୍ 1 ପରୀକ୍ଷା ଆସନ୍ତା 21 ତାରିଖରୁ ଆରମ୍ଭ ହେବ। 21, 22, 23, 24 ତାରିଖରେ ପେପର 1 ବି ବିଟେକ୍ ପରୀକ୍ଷା ହେବ। ପ୍ରଥମ ସିଫ୍ଟ ପରୀକ୍ଷା ସକାଳ 9ଟାରୁ ମଧ୍ୟାହ୍ନ 12ଟା ଯାଏ ହେବ। ଦ୍ୱିତୀୟ ସିଫ୍ଟ ଅପରାହ୍ନ 3ଟାରୁ 6ଟା ଯାଏ ହେବ। ଏହି ପରୀକ୍ଷାର admit card national testing agency NTA ୱେବସାଇଟ୍ରେ ପ୍ରକାଶ ପାଇଛି। ଏନେଇ ଏନ୍ଟିଏ ବିଜ୍ଞପ୍ତି ପ୍ରକାଶ କରିଛି। ପେପର 2 ଏ ବି ଆର୍କ, ପେପର 2 ବି ବି ପ୍ଲାନିଂ ଓ ପେପର 2 ଏ ଆଣ୍ଡ 2 ବିର ପରୀକ୍ଷା ଆସନ୍ତା 28 ଓ 29 ତାରିଖରେ ହେବ। ପ୍ରଥମ ସିଫ୍ଟ ସକାଳରୁ ମଧ୍ୟାହ୍ନ 12ଟା ଯାଏ ଏବଂ ଦ୍ୱିତୀୟ ସିଫ୍ଟ ଅପରାହ୍ନ 3ଟାରୁ ସନ୍ଧ୍ୟା 6:30 ଯାଏ ହେବ। ସୂଚନାଯୋଗ୍ୟ, ଦେଶ ଭିତରେ ଏବଂ ଦେଶ ବାହାରେ 15ଟି ପରୀକ୍ଷା କେନ୍ଦ୍ର କରାଯାଇଛି।